ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଭୁବନେଶ୍ୱରର ବମେଶ୍ୱର ପାଟଣା ଗ୍ରାମର ଚନ୍ଦ୍ରଶେଖର ଆଛାର୍ଯ୍ୟ, ବୟସ 28, ତାଙ୍କ ସାଙ୍ଗର ମାଙ୍କ ଶୁଦ୍ଧକ୍ରିୟା କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଯୁବକ ଶିଶୁପାଳଗଡ଼ ନିକଟରେ ଗାଡ଼ି ରଖି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟେକି ନେଇଥିଲେ ଓ ମାଡ଼ ମାରିଥିଲେ। ତାଙ୍କ ହାତ ଗୋଡ଼ ସବୁ ଜାଗାରେ ଛୁରୀ ଓ ଭୁଜାଲିରେ ଆକ୍ରମଣ କରିଥିଲେ ଓ ତାଙ୍କୁ କାର୍ ଯୋଗେ ବେସୁନିଆପଡ଼ା ପାଖର ଏକ ଫାର୍ମ ହାଉସ୍କୁ ଓ ସେଥିରେ ତାଙ୍କୁ ନେଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ବିଭିନ୍ନ ସ୍ଥାନରେ ମାଡ଼ ମାରିଥିଲେ। ସେ ଟିକିଏ ସୁଯୋଗ ପାଇକି ଖସି ଯାଇଥିଲେ ଓ ଧଉଳି ଥାନାରେ ଅଭିଯୋଗ ହୋଇଛି। ଏଥି ସାଧାରଣରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଦିନକୁ ଦିନ ଗୁଣ୍ଡାମାନେ ଗୁଣ୍ଡାରାଜ କରୁଛନ୍ତି? ସବୁ ଜାଣିକି ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ? ସାଧାରଣ ଲୋକ ନ୍ୟାୟ କରିବେ ନା କିଛି ଉପାୟ ପାଇବେ? କେତେଦିନ ଚାଲିବ ଏମିତି ଗୁଣ୍ଡାରାଜ? ପୋଲିସରେ ଏଫଆଇଆର୍ ଦେଇଥିଲା ସତ୍ତ୍ୱେ ପୋଲିସ ଧରୁନି କ'ଣ ପାଇଁ? ଗୁଣ୍ଡାମାନେ ଏଥିପାଇଁ ଚିତ୍ରଛାୟା ତଳେ ରହୁଛନ୍ତି ନା ଗୁଣ୍ଡା ପ୍ରଶାସନ ମଧ୍ୟରେ କିଛି ଭିତରେ କାରବାର ଚାଲିଛି କି, ଦେଖିବାକୁ ବାକି ରହିଲା। ଗୁଣ୍ଡାମାନଙ୍କୁ ପୋଲିସ ହାଜତକୁ ଆଣୁଛନ୍ତି କେବେ? ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।